ଯୋଜନା ଭିତରେ ଅସହାୟ ମୁରିଆମ୍ବା, ରାସ୍ତା ଦେଉଛି ଯନ୍ତ୍ରଣା। ଶିକ୍ଷା ସ୍ବାସ୍ଥ୍ୟ ସୁବିଧା ଆଜି ବି ବାଟବଣା। ଆବାସ ନଥିବାରୁ କଚ୍ଚା ଘରେ ରହୁଛନ୍ତି 50 ଆଦିବାସୀ ପରିବାର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତର ମୁରିଆମ୍ବା ଗାଁ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହି ଗାଁରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବା ବେଳେ କାଦୁଅ ପଚପଚ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ସରକାରୀ ପ୍ରତିଶ୍ରୁତିର ପାହାଡ଼ ଭିତରେ ଗାଁରେ ଲୋକଙ୍କୁ ନା ମିଳିଛି ଆବାସ ଯୋଜନାରେ ଘର, ନା ଗାଁରେ ପହଞ୍ଚି ପାରିଛି ଅନ୍ୟ କୌଣସି ସରକାରୀ ସୁବିଧା ସୁଯୋଗ। ଆଜି ବି ପ୍ରସବ ଅଥବା ଅନ୍ୟାନ୍ୟ ଗୁରୁତର ରୋଗରେ ପଡ଼ିଲେ ଲୋକେ ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇ ମେଡିକାଲ ଯାଆନ୍ତି।
ଯିବା ଆସିବା ରାସ୍ତାକୁ ଭାରି ହଇରାଣ। ପିଲା ମୋତେ ସ୍କୁଲକୁ ପାଠ ପଢ଼ି ଯାଇବାକୁ ଅକ୍ଷମ। କିଏ କଲେଜ ଯିବେ, କିଏ ନହେଲେ ଆମର ଗୋମି ସ୍କୁଲ ଅଛି, କାବୁତାବାଲି ସ୍କୁଲ ଅଛି ଆଜ୍ଞା, ଯାଇପାରିବେ। ଯିବାକୁ ଏଇ ବର୍ଷା ହେଇଗଲା ଆଜ୍ଞା, ଟୋଟାଲ ଯାଇପାରେନି କିଏ। ରାସ୍ତା ତ ଏଇ ଶଙ୍ଖ ଯୋଗୁରୁ ଭାରି ଅସୁବିଧା। ଆଉ ନଦୀ ପାଣି ପଡ଼ୁଛି, ପିଲାମାନେ ଯାଉଥିବେ, ଯେଉଁ ପଟେ ଚେକ୍ ଡ୍ୟାମ୍ ଗୋଟେ ହେଇଛି, ପଡ଼ି ଯାଇପାରିବେ ସେଇଟା ଆଜ୍ଞା। ପିଲାମାନେ, ଛୋଟ ପିଲାମାନେ ଗଲେ ନିଶ୍ଚିତ ପଡ଼ିଯିବ। ଆମେ ତ ବଡ଼ ଲୋକ ଗଲେ ପଡ଼ିଯାଉଛୁ ସମୟ ପାଇଲେ। ଆଉ କ'ଣ ଏଇ ରାସ୍ତାଟା କ'ଣ ଏଇ ସରପଞ୍ଚ ଏମପି କହିଲୁଣି, ଏମଏଲଏକୁ କହିଲୁ, ଆଉ ମନ୍ତ୍ରିମଣ୍ଡଳ ଆଡ଼େ ସବୁଆଡ଼େ କୁହାହେଲା ଗଲେ ଯେତିକି ଆମେ ଦରଖାସ୍ତ କରି ଦେଇଛୁ, କୋଉ କାଳ 20 ବର୍ଷ ହେଲା ଆଜ୍ଞା ଦେଇ ସାରିଲୁଣି। ଆଜି କିଏ ବି ଆଜି ଯାକେ ଆମର ଏଇ ବିଫଳ ସିନା ସଫଳ ହେବାର ନାହିଁ ଆଜି ଯାକେ।
ଆଉ ରାସ୍ତା ନାହିଁ, ଆଉ କଂକ୍ରିଟ ନାହିଁ, ଆଉ ଡ୍ରେନ୍ ନାହିଁ, ନଳକୂଅ ଗୋଟେ ଯେ ଗାଁଟି ଯାକେ ଖାଇଲେ ପାଣି ଖାଇକି, ସେଇ ପାଣି ଖାଇଲେ ରୋଗ ବାଗ ହେଉଛି। ଆଉ ଗାଡ଼ି ଘୋଡ଼ା ଆସୁନାହିଁ, ଆଉ କାନ୍ଧରେ ବୋହିକି ନେଉଛୁ। ଆଉ ହେଉଛି ଯୋଗୁରୁ ଆଜ୍ଞା କହୁଛୁ, ଆଉ ଯାହାକୁ ଜଣାଉଛୁ ସମସ୍ତେ ହଁ ହଁ ବୋଲିକି, ତାଙ୍କେ କହୁନାହାନ୍ତି କି ଯାଉନାହାନ୍ତି କି ଆସୁନାହାନ୍ତି। ଆମେ ହଇରାଣରେ ପଡ଼ିକି ରହୁଛୁ।
ମୁରିଆମ୍ବାରେ ରୁହନ୍ତି 50 ଆଦିବାସୀ ପରିବାର। ମାତ୍ର ସରକାରୀ ସହାୟତା କହିଲେ ଖାଲି ଲୋକ ଦେଖାଣିଆ କିଛି କାମ ହୋଇଛି। ଗାଁରେ ଶିକ୍ଷାବସ୍ଥା ଭୁଶୁଡ଼ି ପଡ଼ିଛି। ଭିତ୍ତିଭୂମି ବିହୀନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ ଶ୍ରେଣୀଗୃହର ଅବସ୍ଥା ସ୍ପଷ୍ଟ କରୁଛି କେମିତି ଦୟନୀୟ ସ୍ଥିତିରେ ପାଠ ପଢ଼ୁଛନ୍ତି ପିଲାଏ। ସେଭଳି ରୋଷେଇ ପାଇଁ ଘର ନଥିବାରୁ କାଠ ବାଡ଼ ଘେରା ଘରେ ଚାଲିଛି ରୋଷେଇ କାମ।
ଚେକ୍ ଡ୍ୟାମ୍ ଗୋଟେ 2 ଫୁଟର ଗୋଟେ ଓସାରର ଗୋଟେ ଚେକ୍ ଡ୍ୟାମ୍ ପଡ଼ିଛି, ଯେଉଁଟାକି ବିପଦଜନକ। ସେଇଥିରେ ଆସିବା ପାଇଁ ମଧ୍ୟ କେତେବେଳେ ଆସିଲା ବେଳକୁ ଟିକେ ଯଦି ଅନ୍ୟମନସ୍କ ହେଇଯିବ, ଶଙ୍ଖ ତଳକୁ ମଧ୍ୟ ସେଇ ଚେକ୍ ଡ୍ୟାମ୍ ତଳକୁ ଖସି ଯାଇପାରନ୍ତି। ସ୍କୁଲର ସମସ୍ୟା ତ ପାଚେରୀ ତ ଅଧା ନିର୍ମିତ ହେଇକି ଅଛି ଏବଂ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ଆମ 2 ଜଣ ଷ୍ଟାଫ୍ ଅଛୁ। ତେଣୁ ସେତିକିରେ ଅଙ୍ଗନବାଡ଼ି ଘର ସେ ଅଧନିର୍ମିତ ହେଇକି ପଡ଼ିଛି, ସେଇଠି ମଧ୍ୟ ପିଲାମାନଙ୍କୁ ଆମର ଆଟାଚ୍ କରିକି ପଢ଼ାଉଛନ୍ତି। ତେଣୁ ଆମକୁ ନିଶ୍ଚିତ ଭାବରେ ଟିକେ ଅସୁବିଧା ହେଉଛି।
ଗାଁ ନିକଟରେ ଏକ ଶାଖା ନଦୀ ଯାଇଥିବା ବେଳେ ଛୋଟ ଚେକ୍ ଡ୍ୟାମ୍ ମଧ୍ୟ ରହିଛି। ତେବେ ସାମାନ୍ୟ ବର୍ଷା ହେଲେ ନଦୀରେ ପାଣି ଆସିବା କାରଣରୁ ଗ୍ରାମବାସୀଙ୍କ ଯାତାୟାତରେ ଖୁବ୍ ଅସୁବିଧା ଦେଖିବାକୁ ମିଳୁଛି। ବର୍ଷ ବର୍ଷ ଧରି ସରକାରୀ ଅବହେଳାର ଶିକାର ହେଉଥିବା ଏହି ଗାଁର ଲୋକେ ନେଟୱାର୍କ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଯାଏଁ ପହଞ୍ଚି ପାରିନାହିଁ। ଏପଟେ ଗାଁରେ ନେଟୱାର୍କ ସମସ୍ୟା ମଧ୍ୟ ସାଜିଛି ଚିନ୍ତାର କାରଣ।
ଆଉ ଯାହା ରୋଗ ବାଗ ହେଲେ ବି ଖଟିଆରେ। ଗଲା ବର୍ଷ ଲୋକମାନେ ଝାଡ଼ା ବାନ୍ତି ହେଲେ ରାତି ଶୋଇନାହାନ୍ତି। ଗାଡ଼ିକୁ ଫୋନ୍ ଫାନା କରିବେ, ଗାଡ଼ି ଆସିବ, ଏଇ ନଦୀ ଉଠାଣି ରହିବ। ଆଉ ଆମେ ସିଆଡ଼ୁ ଡକାଡୁକି ହେଇକିରି ନଦୀ ଏପଟେ ଆଣିବୁ, ସେଇଠୁ ପେସେଣ୍ଟ ଯିବ। ହଇରାଣ ହେଉଛୁ, ଆଉ ଶଙ୍ଖ ଯୋଗୁଁ ହଇରାଣ ହେଉଛୁ। ମନ୍ତ୍ରୀ ଏମଏଲଏ କେତେ ଗଲେଣି, କେତେ ରଥି ଗଲେଣି, କେତେ ରଥି ଆସିଲାଣି, କିଏ ବୁଝିବାକୁ ନାହିଁ।
ରାସ୍ତା ସମସ୍ୟା ଠାରୁ ଆରମ୍ଭ କରି ନେଟୱାର୍କ ସମସ୍ୟା ମୁରିଆମ୍ବାବାସୀଙ୍କୁ କରୁଛି ହନ୍ତସନ୍ତ। ଏନେଇ ଗ୍ରାମବାସୀ ଦୀର୍ଘ 20 ବର୍ଷ ଧରି ଅଭିଯୋଗ କରିଆସୁଥିଲେ ସୁଦ୍ଧା ସେମାନଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।